ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଇ ୱେଷ୍ଟ ଅଭିଯାନ। ଘରଘର ବୁଲି ସଂଗ୍ରହ ହେବ କଠିନ ବର୍ଜ୍ୟବସ୍ତୁ। ପ୍ରତି ଶନିବାରକୁ ଡ୍ରାଏ ଡେ ଭାବରେ ଘୋଷଣା କରିଛି ବିଏମ୍ସି। ସ୍ୱଚ୍ଛ ସାଥୀ ଏବଂ ସଫେଇବାଲାଙ୍କ ଜରିଆରେ ପ୍ରତି ଶନିବାର ବିଏମ୍ସିର ସମସ୍ତ ୱାର୍ଡରେ ଜାରି ରହିବ ଇ ୱେଷ୍ଟ ଅଭିଯାନ।
ପ୍ରଥମେ ଓଦା ଓ ଶୁଖିଲା, ଆଉ ଏବେ ଇ ବର୍ଜ୍ୟବସ୍ତୁ ଉପରେ ପଡ଼ିଛି ବିଏମ୍ସିର ନଜର। ଭୁବନେଶ୍ୱର ସ୍ମାର୍ଟ ସିଟିକୁ କରାଯିବ ଇ ବର୍ଜ୍ୟବସ୍ତୁ ମୁକ୍ତ ସହର। ଶନିବାରକୁ ଡ୍ରାଇ ଡେ ଭାବେ ପାଳନ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ଇ ୱେଷ୍ଟ ଅଭିଯାନ। ଘରୁ ବାହାରୁଥିବା ଇଲେକ୍ଟ୍ରୋନିକ୍ କଠିନ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫିଙ୍ଗି ସଫେଇବାଲାଙ୍କୁ ଦେବାକୁ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିଛି ବିଏମ୍ସି। ଘର ଘର ବୁଲି ସଂଗ୍ରହ କରିବା ପରେ ସେଗୁଡ଼ିକୁ ଏମ୍ଆର୍ଏଫ୍ରେ ଥିବା ଇ କର୍ଣ୍ଣରରେ ଏକାଠି କରାଯିବ। ପରେ ସେଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅନୁମୋଦିତ ସଂସ୍ଥାକୁ ଦିଆଯାଇ ରିସାଇକ୍ଲିଂ କରାଯିବ। ବିଏମ୍ସିର ନର୍ଥ ଜୋନ୍ ଅନ୍ତର୍ଗତ ଗଜପତି ନଗରରୁ ଏହି ଅଭିଯାନ ଆରମ୍ଭ ହୋଇଛି। କଠିନ ଇ ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଦୂଷଣ ବୃଦ୍ଧି ହେବା ସାଙ୍ଗକୁ ମନୁଷ୍ୟ ଶରୀର ପାଇଁ କ୍ଷତି କରୁଛି।
ଶନିବାର ଦିନଟିକୁ ଆମେ ଡ୍ରାଏ ଡେ ଡିକ୍ଲେୟାର କରିଛୁ ଏବଂ ଶନିବାର ଦିନ ଯେଉଁମାନଙ୍କ ପାଖରେ ତଥ୍ୟ ଥିବ, କେଉଁ ୱାର୍ଡ଼ର କେତେ ନମ୍ବର ଘରୁ କ'ଣ କ'ଣ ଇ ୱେଷ୍ଟ ମିଳିବ, ସେ ସୁଇଚ୍ ବୋର୍ଡ଼ ହେଉ, ୱେଷ୍ଟେଜ୍ ଅଫ୍ ଆଇରନ୍ ହେଉ କି କ'ଣ ଟିଭି ହେଉ, କିଛି ବି ଫ୍ୟାନ୍ ହେଉ, କୌଣସି ପାର୍ଟସ୍ ଅଫ୍ ଇଲେକ୍ଟ୍ରିକାଲ ଆଇଟମ୍, ସେସବୁ ସଂଗ୍ରହ କରି ରଖିଥିବେ ଏକାଠି କରି ଶନିବାର ଦିନ ଆମ ଗାଡ଼ିକୁ ସେ ହ୍ୟାଣ୍ଡ ଓଭର କରାଇବେ।
ଯେତେ ମାଟିରେ ମିଶିଲା ଆଉ ସେଇଟା ରାଡ଼ିଏସନ୍ ହେବା ଦ୍ୱାରା ଆମର ହ୍ୟୁମାନ୍ ହେଲ୍ଥର ବ୍ୟାଡ଼୍ ଇମ୍ପାକ୍ଟ ଦିଆଯାଏ ପଡ଼େ, ଯେମିତିକି କିଡ଼ନୀ ଖରାପ ହେବା, ଏସବୁ ଜିନିଷ ଅଛି ତା ଦେହରେ। ତାକୁ ଆମର e corner, e waste receive corner କରିଛୁ ପ୍ରତି ଏମ୍ଆର୍ଏଫ୍ରେ। ସେଟା ରିସିଭ୍ ହେଲା ପରେ ସେଗୁଡ଼ାକ ଆମର ରେଜିଷ୍ଟର ରିସାଇକ୍ଲର, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅନୁମୋଦିତ ହେଇଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ସେମାନେ ତାକୁ ନେଇକି ରିସାଇକେଲ୍ କରି ପ୍ରୋସେସ୍ କରିବେ।
ପୂର୍ବରୁ ଘରକୁ ଘର ବୁଲି ଅଳିଆ ସଂଗ୍ରହ ହେଉଥିଲା। ବର୍ତ୍ତମାନ କଠିନ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ଏନେଇ ସ୍ୱଚ୍ଛ ସାଥୀମାନେ ଲୋକଙ୍କ ନିକଟକୁ ଯାଇ ସଚେତନ କରିଛନ୍ତି। ବିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ପ୍ଲାଷ୍ଟିକ୍ ଜାତୀୟ କି ଇଲେକ୍ଟ୍ରୋନିକ୍ ଜାତୀୟ, ତେଣୁ ଏଗୁଡ଼ାକ ନଷ୍ଟ ହେବନି, ତେଣୁ ଦେହ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ। ତେଣୁ ଏଇଟା ଭଲ ନେଇଯାଉଛନ୍ତି, ଭଲ କାର୍ଯ୍ୟକ୍ରମ।
ସ୍ମାର୍ଟ ସିଟିକୁ ସୁନ୍ଦର କରିବାକୁ ବିଏମ୍ସିର ଏହି ସ୍ମାର୍ଟ ପଦକ୍ଷେପ କେତେ ସଫଳ ହେବ ତାହା ରାଜଧାନୀବାସୀଙ୍କ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମ ବେହେରା, ନ୍ୟୁଜ୍ 18 ଓଡ଼ିଆ।